ରାଧେ ରାଧେ ସାଙ୍ଗମାନେ। ସକାଳୁ ସକାଳୁ ଏଇ ଯେଉଁ ପାଗ, ବୁଲିବାକୁ ମନ ଡାକେ ଆଗ। ବୁଲାବୁଲି କରିକି ଆଗକୁ ଗଲାବେଳେ ମୁଁ ଦେଖିଲି ଚୁଇଁ ଗାଧଉଥିଲା, କାହିଁକିନା ଚୁଇଁର ଦେହରେ ବୋହି ଯାଇଥିଲା ବହୁତ ପୋକ। ଏଇଠି ତାଙ୍କ ମାଲିକ ତାଙ୍କୁ ପୁରା ଭଲସେ ପୁରା ଗାଧେଇ ପାଧେଇକି ଚିକଣ କରିଦେଉଛି, କାହିଁକିନା ଚୁଇଁର ହେବ ଝିଅ ଦେଖା। ତ ଏଇଠି ଦେଖନ୍ତୁ, ଆମ ଚୁଇଁ ଗାଧେଇଲା ପରେ ମୁଁ ଆସିଥିଲି ଆମ ଘରକୁ। ଆମ ଘରକୁ ଆସିକି ଦେଖେ ତ ଆମ ଚୁଇଁ ଆଉ ମୁଇଁ ଆମର ଶୋଇଛନ୍ତି। ଦେଖନ୍ତୁ ଆମର କି ସୁନ୍ଦର କୁକୁରମାନେ। ରାତିରେ ମୁଁ ଯେତେବେଳେ ଡ୍ୟୁଟି ସାରିକି ଘରୁ ଆସିଥିଲି, ତାପରେ ପାମ୍ପୁଡ଼ି ସାଙ୍ଗେ ଟିକେ ଗେଲ ହେଇଥିଲି। ତାପରେ ହେଇଯାଇଥିଲା ମୋତେ ବହୁତ ଭୋକ। ତ ମୁଣ୍ଡରେ ଆସିଲା ଗୋଟେ ଆଇଡ଼ିଆ, ୱାଓ! କାହିଁକି ନା ଘରେ ଥିଲା ଅଣ୍ଡା। ତ ଘରେ ଅଣ୍ଡା ଥିଲା, ତ ଅଣ୍ଡା ଆମଲେଟ୍ ନ କରି ଖାଇବା ତ କିଛି ହେବନି। ତେଣୁକରି ଘରେ ଅଣ୍ଡା ଆମଲେଟ୍ କରିକି ଭାତ ଡାଲି ପୁରା ପେଟେ ବାଡ଼େଇଥିଲି। ତାପରେ ମୁଁ ଦେଖିଲି ଘରର ପୁରା ଲୁକ୍ ଚେଞ୍ଜ କରିଦେଇଛନ୍ତି, କାହିଁକି ନା ଆଜି ଥିଲା ଟିକେ କାମ ଟାଇମ୍, ତେଣୁକରି ସେ ପୁରା ଲୁକ୍ଟାକୁ ଚେଞ୍ଜ କରିଦେଇଛନ୍ତି। ପାମ୍ପୁଡ଼ି ୱେଟ୍ କରିଛି କେତେବେଳେ ଟାଇମ୍ ହେବ ଯାଇକି ଶୋଇବା। ତାପରେ ରାତିରେ ମୋର ବହୁତ ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି ହେଉଛି ସ୍କିନ୍ କେୟାର। ଆଜ୍ଞା ହଁ, ବୋରୋଲିନ୍ ସାଙ୍ଗକୁ ଲିପ୍ ବାମ୍ ଲଗେଇକି ସ୍କିନ୍ର କେୟାର କରିଥିଲି। ତାପରେ ବାହାରି ଯାଇଥିଲି ମୁଁ ଶୋଇବାକୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ। ରାଧେ ରାଧେ ସାଙ୍ଗମାନେ।